ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ୍ କୁମାର ଦାଶ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଧନୁରାଶି 2021 ମସିହା କିପରି ରହିବ ବା ଧନୁରାଶି ବ୍ୟକ୍ତିମାନଙ୍କର କ'ଣ 2021 ମସିହାରେ ଭାଗ୍ୟଫଳ ରହୁଛି ବା ରାଶିଫଳ କ'ଣ ଆପଣଙ୍କୁ ସପୋର୍ଟ କରୁଛି, ସେଇ ବିଷୟରେ ଆଜି ଆମର କାର୍ଯ୍ୟକ୍ରମ। ଦର୍ଶକ ବନ୍ଧୁ, 2021 ମସିହା ପାଇଁ ଧନୁରାଶିର ସ୍ଥିତି କିପରି ରହିବ, ଗ୍ରହ ନକ୍ଷତ୍ରମାନେ କ'ଣ କହୁଛନ୍ତି, ସେଇ ବିଷୟରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ଦିଅନ୍ତୁ। ସାଇଟ୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ ବାସ୍ତୁଭିତ୍ତିକ କାର୍ଯ୍ୟକ୍ରମ ଆମେ ନୂଆ ନୂଆ ଯେତେବେଳେ ଅପଲୋଡ଼ କରିବୁ ଆମ ଚ୍ୟାନେଲରେ, ଆପଣ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେଇଥିବା ଦ୍ୱାରା ଆପଣ ସର୍ବପ୍ରଥମେ ଆମର ଭିଡ଼ିଓ ପାଇପାରିବେ ବା ଆମ ଭିଡ଼ିଓ ଆପଣ ଦେଖିପାରିବେ, କିଛି ତା ଦେହରୁ ଜ୍ଞାନ ଅର୍ଜନ କରିପାରିବେ। ଦର୍ଶକ ବନ୍ଧୁ, ଆପଣ ଯଦି ମୋ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଗୋଟିଏ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ମୋ ଭିଡ଼ିଓକୁ ଗୋଟିଏ ସେୟାର ମଧ୍ୟ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା 2021 ମସିହା ପାଇଁ ଧନୁରାଶିର ସ୍ଥିତି କିପରି ରହିବ। ଧନୁରାଶି 2021 ମସିହା ଇଂରାଜୀ ନବବର୍ଷ ଆରମ୍ଭରେ ଧନୁରାଶି ଜାତ ମହିଳା ଓ ପୁରୁଷ ମାନଙ୍କର ରବି ବୁଧ ପ୍ରଥମ ଭାବରେ ଅବସ୍ଥାନ କରିବେ, ମଙ୍ଗଳ ପଞ୍ଚମ ଭାବରେ, ଗୁରୁ ଶନି ଦ୍ୱିତୀୟ ଭାବରେ, ଶୁକ୍ର କେତୁ ଦ୍ୱାଦଶ ଭାବରେ ଓ ରାହୁ ଷଷ୍ଠ ଭାବରେ ଅବସ୍ଥାନ କରୁଛନ୍ତି, ଯାହାଫଳରେ ଗୁରୁ ରାହୁ ଶୁଭଫଳ ପ୍ରଦାନ କରିବେ। ଅନ୍ୟ ଗ୍ରହମାନେ ଅଶୁଭ ଫଳ ପ୍ରଦାନ କରୁଥିବାରୁ ପ୍ରତିକାର କରିବା ଦ୍ୱାରା କେତେକା ଅଂଶରେ ଶୁଭଫଳ ପାଇପାରିବେ। ବିଶେଷତଃ ମହାଦଶା ଅନ୍ତର୍ଦଶା ଶୁଭ ଥିଲେ ଗୋଚର ଗ୍ରହମାନଙ୍କର ପ୍ରଭାବ ସେତେଟା ପଡ଼ିବ ନାହିଁ। ବର୍ଷ ଆରମ୍ଭରୁ ଗୁରୁ ଧନସ୍ଥାନରେ ରହୁଛନ୍ତି, ଆକସ୍ମିକ ଧନପ୍ରାପ୍ତି ହେବ ବା ଆକସ୍ମିକ ଧନପ୍ରାପ୍ତ ହେବା ଫଳରେ ଅତ୍ୟନ୍ତ ଶୁଭ ଫଳ ଲାଭ ହେବ, ଯାହାକି ଆପଣ ଜୀବନସାଥୀଙ୍କର ମଧ୍ୟ କ୍ୟାରିୟର ଶୁଭ ପରିଣାମ ମିଳିବ। ବିବାହ ଯୋଗ ସୃଷ୍ଟି ହେଉଥିବାରୁ ଅବିବାହିତମାନେ ବିବାହ କରିପାରିବେ ଓ ବୈବାହିକ ଜୀବନରେ ସୁଖ ମିଳିବ। ବହୁତ ଦିନରୁ କୌଣସି ରୋଗ କଷ୍ଟରୁ ମୁକ୍ତି ମିଳିବା ଫଳରେ ସ୍ୱାସ୍ଥ୍ୟ ଭଲ ରହିବ। ପରିଶ୍ରମ କରି ଯେଉଁ କାର୍ଯ୍ୟ କରିଥିବେ ତାହାର ଭଲ ପରିଣାମ ମିଳିବା ସହ ଅଟକି ଥିବା କାର୍ଯ୍ୟକୁ ପୂରଣ କରିପାରିବେ। ହଠାତ୍ ଆପଣଙ୍କର ଭାଗ୍ୟ ସମର୍ଥନ କରିବା ଫଳରେ କାର୍ଯ୍ୟରେ ବୃଦ୍ଧି ହେବ, ପରାକ୍ରମ ଓ ଶକ୍ତିରେ ଉନ୍ନତି ହେବ। ବିମାନରେ ଦୂରଯାତ୍ରା କରିପାରନ୍ତି। ନୂତନ ଯୋଜନା ସଫଳ ହେବ। ଆଧ୍ୟାତ୍ମିକ ପ୍ରତି ଆଗ୍ରହ ବୃଦ୍ଧି ପାଇବ। ଘରେ ପୂଜା ପାଠ କରିବେ, ଯେକୌଣସି ତୀର୍ଥସ୍ଥାନ ପରିଦର୍ଶନ ଆପଣ କରିପାରନ୍ତି। ରାହୁ ଷଷ୍ଠ ଭାବରେ ବୃଷ ରାଶିରେ ଥିବାରୁ ରାଜଯୋଗ ସୃଷ୍ଟି କରୁଛନ୍ତି, ଯାହାଫଳରେ ମିତ୍ରଙ୍କ ସାହାଯ୍ୟରେ ବନ୍ଦ ଥିବା କାର୍ଯ୍ୟ ଚାଲୁ କରିବାକୁ ଆପଣ ସକ୍ଷମ ହେବେ। ବାସସ୍ଥାନ ବା ଯାନବାହନ ନବୀକରଣ କରିବାରେ ସୁବିଧା ସୁଯୋଗ ପାଇବେ। ସୁଖ ସମ୍ପଦ ପ୍ରାପ୍ତି ହେବା ସହ ନୂତନ କାର୍ଯ୍ୟ କିଛି ଆରମ୍ଭ କରିବା ପାଇଁ ମନ ବଳେଇବେ। ଧର୍ମ ଅନୁଷ୍ଠାନ, ଯଜ୍ଞ ଅନୁଷ୍ଠାନ, ପଞ୍ଚାୟତ କ୍ଷେତ୍ରରେ ଉତ୍ସାହିତ ହେବେ। ଆର୍ଥିକ ଦିଗରୁ ଉନ୍ନତି ହେବା ଫଳରେ ନୂତନ ପଦାର୍ଥ ସଂଗ୍ରହ କରିପାରନ୍ତି। ଭବିଷ୍ୟତ ବିଷୟରେ ପ୍ରସ୍ତୁତ କରି, ଯେଉଁ ଆମର କୁହନ୍ତି, ଆପଣମାନେ ନିଜ ଭବିଷ୍ୟତ ପାଇଁ ବହୁତ ଚିନ୍ତା କରିବେ ବା ସେଥିରେ ଆପଣ ସଫଳ ହେବେ। ଆମୋଦ ପ୍ରମୋଦ, ମନୋରଞ୍ଜନ, ନୃତ୍ୟ ଗୀତ, ମୌଜ ମଜଲିସରେ ମଜି ରହିବେ। ସରକାରୀ କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବ। ପୈତୃକ ସମ୍ପତ୍ତିକୁ ନେଇ ପାରିବାରିକ ଦ୍ୱନ୍ଦ୍ୱ ମେଣ୍ଟିଯିବ।
ଓ ମାନସିକ ଏକାଗ୍ରତା ବଜାଇ ରହିବ। ପରିବାରର ସମସ୍ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ସଫଳ ହେବେ। ଦାମ୍ପତ୍ୟ ସୁଖରେ ମଧୁରତା ଆସିବ ଓ ଅଧିକ ଘନିଷ୍ଠତା ହେବେ। ପ୍ରେମ କ୍ଷେତ୍ରରେ ସାହାଯ୍ୟ ପାଇ ଆଗକୁ ବଢ଼ିବା ସମ୍ଭବ ହେବ। କର୍ମକ୍ଷେତ୍ରରେ ଅଧିକାରୀ କାମରେ ପ୍ରସନ୍ନ ରହିବେ। ରାଜନୀତି କ୍ଷେତ୍ରରେ ଅଧିକରୁ ଅଧିକ ଲୋକ ସମର୍ଥନ ପାଇ ପ୍ରତିଷ୍ଠା ପ୍ରତି ବୃଦ୍ଧି ପାଇବ। ବ୍ୟବସାୟ କ୍ଷେତ୍ରରେ ଭୁଲ ବୁଝାମଣା ଦୂର ହେବା ଯୋଗ ଅତୈସ୍ୟମାନ ଅଧିକ ନିବିଡ଼ ହେବା ସାଙ୍ଗକୁ ମର୍ଯ୍ୟାଦାଜନକ ପରିସ୍ଥିତି ସୃଷ୍ଟି କରିବେ। ଅନ୍ୟ ଗ୍ରହମାନେ ବିପକ୍ଷରେ ଥାଇ ବୃହସ୍ପତି ଅପ୍ରେଲ ମାସ 6 ତାରିଖରେ କୁମ୍ଭ ରାଶିକୁ ଗମନ କରି ତୃତୀୟ ଭାବରେ ରହିବା ଫଳରେ ଖର୍ଚ୍ଚ ବୃଦ୍ଧି ପାଇବା ସହ ଶାରୀରିକ ସ୍ୱାସ୍ଥ୍ୟହାନି ହେବାର ସମ୍ଭାବନା ମଧ୍ୟ ରହୁଛି। ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବାକୁ ଆପଣଙ୍କୁ ପଡ଼ିବ। ଅଚାନକ ଭାବରେ ଆସୁଥିବା ଧନ ଅଟକି ଯାଇପାରେ। ସନ୍ତାନ ଓ ଶିକ୍ଷା ପ୍ରତି ସତର୍କ ରହିବାକୁ ପଡ଼ିବ। ମା, ଭାଇ, ଭଉଣୀ ଓ ବନ୍ଧୁଙ୍କ ଉପରେ କୁପ୍ରଭାବ ପଡ଼ିପାରେ। ବିଶେଷ କରି ନୂତନ ଯାନ, ବନ୍ଧୁ ବା କାହାଠାରୁ ଯଦି ନୂତନ ଗୃହ ନେଉଛନ୍ତି ତେବେ ସତର୍କ ରହିବାକୁ ପଡ଼ିବ। କଠିନ ପରିଶ୍ରମ କରିବାକୁ ପଡ଼ିଲେ ମଧ୍ୟ ପରିଶ୍ରମ ଦ୍ୱାରା ସଫଳ ମିଳିବ, ଯାହାଫଳରେ କାର୍ଯ୍ୟରେ ସାମାନ୍ୟ ବାଧା ଦେଖାଦେଇପାରେ। ଅର୍ଥ ବିନିଯୋଗ ଦୃଷ୍ଟିରୁ କୌଣସି କାମ ହାତକୁ ନିଅନ୍ତୁ ନାହିଁ। ବିଶେଷ କରି ମାର୍କେଟ ନିବେଶ କରୁଥିଲେ ବ୍ୟକ୍ତିମାନେ ସତର୍କ ହେବା ଉଚିତ। ଯଦି ଏହି ସମୟରେ ନୂତନ ଡିଲ୍ ସହିତ କାରବାର କରୁଛନ୍ତି ତେବେ ଆବଶ୍ୟକ ସୁବିଧା ପାଇବେ ନାହିଁ। ତେଣୁ ବ୍ୟକ୍ତିଗତ ଜୀବନରେ ଏକ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡ଼ିପାରେ। ଦାମ୍ପତ୍ୟ ଜୀବନ ଉପରେ ନକାରାତ୍ମକ ପ୍ରଭାବ ସୃଷ୍ଟି ହୋଇପାରେ। ଅଚାନକ ଭାବରେ ଏକ ନୂତନ ସମ୍ପର୍କ ସୃଷ୍ଟି ହୋଇ ପୁଣି ହଠାତ୍ ସମ୍ପର୍କ ଭାଙ୍ଗି ଯାଇପାରେ। ତେଣୁ ସତର୍କ ରହିବା ଆବଶ୍ୟକତା ଅଛି ଆପଣଙ୍କ ପାଇଁ। ଧନୁରାଶିର ବ୍ୟକ୍ତିଙ୍କ ପାଇଁ ଅପ୍ରେଲ ମାସ 6 ତାରିଖ 2021 ମସିହା ଠାରୁ ବହୁତ ସତର୍କତା ସହିତ କାମ କରିବାକୁ ପଡ଼ିବ। ଅଶୁଭ ଗ୍ରହମାନଙ୍କର ଯେଉଁ ପ୍ରଭାବ ରହିଛି ତାର ପ୍ରତିକାର ମଧ୍ୟ ରହିଛି। ପ୍ରତିକାର କରିବା ଦ୍ୱାରା ଆପଣଙ୍କୁ କେତେକ ଅଂଶରେ ଅଶୁଭ ଗ୍ରହମାନଙ୍କର ଅଶୁଭ ଦୃଷ୍ଟି କଟିଯାଇ ଶୁଭ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ। ଯଦି ପ୍ରତିକାର ଆପଣ କରିବେ, କଣ ସେ ପ୍ରତିକାର? ପ୍ରଥମ ପ୍ରତିକାର କହୁଛି ଦର୍ଶକ ବନ୍ଧୁ, ଆପଣ ମନେ ରଖିବେ। ପ୍ରତିକାର ହେଉଛି ପ୍ରାଣ ପ୍ରତିଷ୍ଠିତ ସମ୍ପୂର୍ଣ୍ଣ ଶ୍ରୀ ମହାଯନ୍ତ୍ର ପୂଜା କରିବା ସହ ନିମ୍ନ ବୀଜ ମନ୍ତ୍ରକୁ ପ୍ରତିଦିନ 5 ମାଳା ଜପ କରନ୍ତୁ। ମନ୍ତ୍ର ହେଉଛି କ'ଣ ନା ଓମ୍ ଗ୍ରାଂ ଗ୍ରୀଂ ଗ୍ରୌଂ ସହ ଗୁରଭେ ନମଃ। ଦ୍ୱିତୀୟ ପ୍ରତିକାର ହେଉଛି ଦର୍ଶକ ବନ୍ଧୁ କ'ଣ ନା ପ୍ରଥମ ମାସର ଯେକୌଣସି ମଙ୍ଗଳବାର ଦିନ, ପ୍ରଥମ ମାସର ଯେକୌଣସି ମଙ୍ଗଳବାର ଦିନ ଅସହାୟଙ୍କ ବୃଦ୍ଧ ବୃଦ୍ଧାଙ୍କୁ ତମ୍ବା ପାତ୍ର, ମସୁର ଡାଲି, ଗୁଡ଼, ଘିଅ, ଲାଲ ବସ୍ତ୍ର, ଲାଲ କନିଆରୀ ଫୁଲ, ଲାଲ ଚନ୍ଦନ ଆଦି ଦାନ କରିବା ଉଚିତ। 3 ନମ୍ବର ପ୍ରତିକାର ହେଉଛି ଦର୍ଶକ ବନ୍ଧୁ କ'ଣ ରହୁଛି ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ପ୍ରତିଦିନ ସେ ମହିଳା ହୁଅନ୍ତୁ କିମ୍ବା ପୁରୁଷ ହୁଅନ୍ତୁ, ପ୍ରତିଦିନ ଘରେ ଶ୍ରୀ ହନୁମାନ ଚାଳିଶା ପାଠ କରନ୍ତୁ। ଦିନକୁ ମାତ୍ର ଥରେ ଲେଖା ହେଉ କି 3 ଥର ହେଉ କି 5 ଥର ହେଉ କି 7 ଥର କି 9 ଥର କି 11 ଥର, ଯେତିକି ଆପଣଙ୍କ ସକ୍ଷମ, ଆପଣଙ୍କୁ ଯେତିକି ସମୟ ମିଳୁଛି ସେହି ସମୟରେ ବେଶୀ ପାଠ ନ କରିପାରିଲେ ମଧ୍ୟ ଦିନକୁ ପ୍ରତିଦିନ ଏକଥର ହନୁମାନ ଚାଳିଶା ସମ୍ପୂର୍ଣ୍ଣ ପାଠ କରନ୍ତୁ। ଦେଖିବେ ଯେଉଁ ଅଶୁଭ ଗ୍ରହମାନଙ୍କର ଆପଣଙ୍କର ଅଶୁଭ ଦୃଷ୍ଟି ରହିଛି ତାହା ବହୁତ ମାତ୍ରାରେ ଖଣ୍ଡନ ହେଇ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ୨୦୨୧ ମସିହା କେମିତି ରହିବ ଭାଗ୍ୟଫଳ। ଆସନ୍ତା ଏପିସୋଡରେ ମୁଁ ଆପଣ ପାଖକୁ ନେଇ ମକର ରାଶିର ସ୍ଥିତି ପହଞ୍ଚିବି। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।